ପୁଣି ଫେସବୁକ୍ରେ ପ୍ରେମ କରି ଫସିଲେ ମହିଳା। ମିଛି ମିଛିକା ପୋଲିସ ଇନ୍ସପେକ୍ଟରଙ୍କ ପ୍ରେମରେ ପଡ଼ି ବିବାହ କଲେ। ଏବେ ସତ କ'ଣ କଥା ଜାଣିବା ପରେ ଆସି ପ୍ରକୃତ ପୋଲିସ ପାଖରେ ଅଭିଯୋଗ କରିଛନ୍ତି ମହିଳା ଜଣକ। ତେବେ ମହିଳାଙ୍କ ଅଭିଯୋଗକୁ ଭିତ୍ତି କରି ଖଣ୍ଡଗିରି ଥାନା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ତେବେ ଅଭିଯୁକ୍ତ ଜଣକ ଭଦ୍ରକ ଜିଲ୍ଲାର ବାସିନ୍ଦା ସୁଭାଷ ଚନ୍ଦ୍ର କଅଁର ବୋଲି ଜଣାପଡ଼ିଛି। ଖବର ଅନୁଯାୟୀ, ପୋଲିସ ଇନ୍ସପେକ୍ଟର ମନୋଜ କୁମାର ମିଶ୍ର ଭାବେ ରାଉରକେଲାରେ ପୋଷ୍ଟିଂ ହୋଇଥିବା ସୁଭାଷ ନିଜକୁ ପରିଚିତ କରାଇ ଫେସବୁକ୍ରେ ଜଣେ ମହିଳାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ ଏବଂ ପରେ ତାଙ୍କୁ ବିବାହ କରିଥିଲେ। ସେ ବିବାହ ପରେ ଭୁବନେଶ୍ୱରର ଖଣ୍ଡଗିରି ଅଞ୍ଚଳରେ ଥିବା ଏକ ଭଡ଼ା ଘରେ ତାଙ୍କୁ ରଖିଥିଲେ। ତେବେ ମହିଳା ଜଣକ ସୁଭାଷଙ୍କ କାରର ରେଜିଷ୍ଟ୍ରେସନ ନମ୍ବରରୁ ତାଙ୍କ ସ୍ୱାମୀଙ୍କ ମିଛ ବିଷୟରେ ଜାଣିଥିଲେ। ଏ ସମ୍ପର୍କରେ ମହିଳାଙ୍କ ଅଭିଯୋଗ ପରେ ଖଣ୍ଡଗିରି ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ମାମଲାର ତଦନ୍ତ ବେଳେ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଥିଲା। ଏହି ବିବାହ ପୂର୍ବରୁ ଅଭିଯୁକ୍ତ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ବିବାହ କରିଥିବା ପୋଲିସ କହିଛି। ତେବେ ଏହି ନକଲି ପୋଲିସର ପ୍ରକୃତ ବୟସ 55 ବର୍ଷ ହୋଇଥିବା ବେଳେ ତାଙ୍କର ଗୋଟିଏ 25 ବର୍ଷର ପୁଅ ରହିଛି। ତେବେ ନିଜକୁ ପୋଲିସ ଭାବରେ ଦର୍ଶାଇ ସେ ଶାରୀରିକ ସମ୍ପର୍କ ଏବଂ ଅର୍ଥ ପାଇବା ପାଇଁ ମହିଳାଙ୍କୁ ବିବାହ କରୁଥିଲେ ବୋଲି ଏସ୍ପି ତାପସ ପ୍ରଧାନ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।